ଗଣତନ୍ତ୍ର ପାଇଁ ଜୀବନ ବାଜି। ଜାମ୍ମୁ କାଶ୍ମୀରରେ ଭୋଟିଂ ପାଇଁ ପାହାଡ଼ ଚଢୁଛନ୍ତି ପୋଲିଂ ଟିମ୍। ଆସନ୍ତାକାଲି ଜାମ୍ମୁ ଏବଂ କାଶ୍ମୀରରେ ଦ୍ବିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ତାପୂର୍ବରୁ ପୋଲିଂ ପାର୍ଟି ସବୁ ବାଧା ବିଘ୍ନକୁ ଅତିକ୍ରମ କରି ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି। କେହି ବି ଯେମିତି ମତଦାନରୁ ବଞ୍ଚିତ ନ ହେବେ, ସେଥିପାଇଁ ବରିଷ୍ଠ ଭୋଟରଙ୍କ ଘରେ ମଧ୍ୟ ପହଞ୍ଚୁଛନ୍ତି ପୋଲିଂ ଟିମ୍। ଭୋମାଗରୁ ରଇସି ଯିବା ପାଇଁ ପୋଲିସ ଟିମ୍ ପାହାଡ଼ ଚଢୁଥିବା ଦେଖିବାକୁ ମିଳିଛି। ଅତି ସତର୍କତାର ସହ ସୁରକ୍ଷାକର୍ମୀଙ୍କ ସହ ପୋଲିଂ ଟିମ୍ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି। ପାହାଡ଼, ପର୍ବତ, ବଣ ଜଙ୍ଗଲ ଓ ନଦୀ ଝରଣା ଡେଇଁ ବିପଦକୁ ଖାତିର ନ କରି ପୋଲିଂ ପାର୍ଟି ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଚାଲି ଚାଲି ପାହାଡ଼ ଚଢୁଛନ୍ତି ପୋଲିଂ କର୍ମଚାରୀ। ଆସନ୍ତାକାଲି ଜାମ୍ମୁ କାଶ୍ମୀରରେ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ ମେସିନ୍ ସହ ପୋଲିଂ କର୍ମଚାରୀମାନେ ବୁଥ୍ ମୁହାଁ ହେଉଛନ୍ତି। ଭୋଟରଙ୍କ ଭୋଟିଂ ଅଧିକାର ସାବ୍ୟସ୍ତ କରାଇବା ସହ ଜଣେ ଗର୍ବିତ ଭୋଟର ଭାବେ ଅନୁଭବ କରାଇବା ପାଇଁ ଆମେ ଏଭଳି ମାଇଲ ମାଇଲ ଚାଲିବା ପାଇଁ ପ୍ରସ୍ତୁତ ବୋଲି ଜାମ୍ମୁ କାଶ୍ମୀରର ମୁଖ୍ୟ ନିର୍ବାଚନ ଅଧିକାରୀ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଧାରା 370 ହଟିବା ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ଲାଗି ବିଧାନସଭା ନିର୍ବାଚନ ହେଉଛି। ସେପ୍ଟେମ୍ବର 18 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଭୋଟିଂ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ 61% ଭୋଟିଂ ହୋଇଥିଲା। ଆସନ୍ତାକାଲି ଦ୍ବିତୀୟ ପର୍ଯ୍ୟାୟରେ 6ଟି ଜାମ୍ମୁ କାଶ୍ମୀରର ଜିଲ୍ଲାରେ 26ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଏହି ପର୍ଯ୍ୟାୟରେ ମଇଦାନରେ 239 ପ୍ରାର୍ଥୀ ଥିବାବେଳେ 25,78,000 ଭୋଟର ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ଆସନ୍ତା ଅକ୍ଟୋବର 1 ତାରିଖରେ ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗଣତନ୍ତ୍ର ପାଇଁ ଜୀବନ ବାଜିରେ ଲାଗିଛି ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଆପଣ କିଭଳି ଦେଖୁଛନ୍ତି? ଖାସ କରି ଇଏ କେବଳ ନିଜର ସାହସକୁ ପ୍ରଦର୍ଶନ କରୁନାହାନ୍ତି ପୋଲିଂ ଟିମ୍ ବା ପୋଲିଂ କର୍ମଚାରୀ, ଇଏ କୋଉଠି ନା କୋଉଠି ଜାମ୍ମୁ କାଶ୍ମୀରର ଭୋଟରଙ୍କୁ, ଯୋଉମାନେ କି ସବୁବେଳେ ଭୟ ଆତଙ୍କ ଭିତରେ ଜୀବନ କାଟନ୍ତି, ସେମାନଙ୍କୁ ଭୋଟ ପାଇଁ ଉତ୍ସାହିତ କରୁନି କି?
ନିଶ୍ଚିତ ଭାବରେ ଯୋଉ ଚିତ୍ର ଆମେ ଆପଣଙ୍କ ସ୍କ୍ରିନରେ ଦେଖୁଛେ ବା ଆପଣ ଦେଖିବେ, ଯୋଉମାନେ ଦେଖୁଥିବେ, ନେଟିଜେନ୍ସ ମାନେ ଅଛନ୍ତି, ଯୋଉମାନେ ଟ୍ୱିଟରରେ ଜାମ୍ମୁ କାଶ୍ମୀରରେ ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ଯୋଉ ଫଟୋ ସେୟାର କରିଛନ୍ତି, ଭିଡିଓ ସେୟାର କରିଛନ୍ତି, ତାକୁ ଯଦି ଦେଖିବେ ତାହେଲେ ଯୋଉଭଳି ଭାବରେ ସେ ଯୋଉ ଆପଣଙ୍କର ରହିଛନ୍ତି ପୋଲିଂ ଅଫିସର୍ସ ରହିଛନ୍ତି, ତାଙ୍କର ଯୋଉ ରହିଛି ବ୍ୟାଲଟ ବକ୍ସ ଟାକୁ ସେମାନେ ହାତରେ ଧରିଛନ୍ତି, ଇଲେକ୍ଟ୍ରୋନିକ ଭୋଟିଂ ମେସିନ ଟାକୁ ହାତରେ ଧରିଛନ୍ତି, ଅନ୍ୟାନ୍ୟ ସାଜ ସରଞ୍ଜାମ ଧରିଛନ୍ତି ଏବଂ ତାଙ୍କ ସହିତ ଯୋଉ ନିରାପତ୍ତା ରକ୍ଷୀ ମାନେ ଯାଉଛନ୍ତି। ଦେଖନ୍ତୁ କେତେ ମାନେ ଯୋଉ କ୍ଲିଷ୍ଟକର ପଥ, ମାନେ ପାହାଡର ପଥ ଦେଇକରି ସେମାନେ ଯେତେବେଳେ ଯାତ୍ରା କରୁଛନ୍ତି, ନିଶ୍ଚିତ ଭାବରେ ଯୋଉମାନେ ସାମାନ୍ୟ ପାହାଡ ଚଢିଥିବେ କେତେ କଷ୍ଟ ତାକୁ ଦେଖୁଥିବେ। ଝରଣା ବାଟରେ ପଡୁଛି, ତାକୁ ମଧ୍ୟ ସେମାନେ ଅତିକ୍ରମ କରୁଛନ୍ତି। ପଥୁରିଆ ଅତି ମାନେ ଯାହାକୁ କହନ୍ତି କଙ୍କିର ପଥ, ତ ତାକୁ ଅତିକ୍ରମ କରିବାଟା ବହୁତ ଦୁଃସାହସ। ଏବଂ ତା ପରକୁ ରହିଛି ଆପଣଙ୍କର ଯେ ଉଗ୍ରପନ୍ଥୀ ମାନଙ୍କର ମାନେ ରହିଛି ଗୋଟେ ଭୟ ରହିଛି। କିନ୍ତୁ ଯେହେତୁ ଆମେ ଗଣତନ୍ତ୍ରରେ ରହୁଛେ, ଗଣତନ୍ତ୍ରର ଆମେ ସମସ୍ତେ ଗୋଟେ ଗଣତନ୍ତ୍ରର ଗୋଟେ ଗୋଟେ କହିପାରିବା ଉପାଦାନ, ତ ସେଇ ଭାବନା ନେଇକିରି ସେ ସିକ୍ୟୁରିଟି ପର୍ସନ ରୁହନ୍ତୁ ବା ପୋଲିଂ ପର୍ସନ ରୁହନ୍ତୁ, ସେଇ ଭାବନା ନେଇକିରି ସେଇ ମାନେ ଯାହାକୁ କହନ୍ତି ବନ୍ଧୁର ରାସ୍ତା ଦେଇକିରି ସେମାନେ ଅତିକ୍ରମ କରୁଛନ୍ତି, ପାହାଡ ଉପରେ ଚଢୁଛନ୍ତି। ପାହାଡ ଉପରେ ଯୋଉ ଜନବସତି ଅଛି, ଯୋଉମାନେ ଭୋଟର୍ସ ଅଛନ୍ତି, ଯଥାର୍ଥରେ ସିଇଓ କହିଛନ୍ତି ସେମାନଙ୍କ ଭିତରେ ଗୋଟେ ଧାରଣା ଆସିବ ଯେ ଗଣତନ୍ତ୍ରର ମହାପର୍ବରେ ଆପଣ ସମସ୍ତେ ସମୟ ଗୋଟେ ଜଣେ ଜଣେ ହଉଛନ୍ତି ପୂଜାରୀ ଏବଂ ଗର୍ବିତ ଭୋଟର। ଆପଣ ମାନଙ୍କର ଯୋଉ ଅଧିକାର ଅଛି, ଆପଣ ମାନଙ୍କର ଗଣତନ୍ତ୍ରରେ ଯୋଉ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ସେଇ ଅଧିକାର ସେ ମର୍ଯ୍ୟାଦାକୁ ବୁଝେଇବା ପାଇଁ, ଆପଣଙ୍କୁ ତାର ଗୋଟେ ଉପଲବ୍ଧି କରିବା ପାଇଁ, ତାର ଗୋଟେ ଏହସାସ କରିବା ପାଇଁ ଆପଣଙ୍କ ପାଖରେ ଆମେ ପହଞ୍ଚୁଛୁ। ଏକ୍ଜାକ୍ଟଲି ଏଇ ଭାବନା ନେଇକରି ସେମାନେ
ଅର୍ଥାତ୍ ପରିବେଶ, ପାଣିପାଗ ଏବଂ ସବୁଠୁ ବଡ଼ କଥା ଆତଙ୍କବାଦୀଙ୍କ ଭୟ ଭିତରେ ଇଏ ସମସ୍ତ ପ୍ରକାରର ପ୍ରତିକୂଳତା ରହିଛି, ତାକୁ କାଟି ଆଗକୁ ବଢିଛନ୍ତି ପୋଲିଂ ପାର୍ଟି କୁହନ୍ତୁ, ସୁରକ୍ଷା କର୍ମୀ କୁହନ୍ତୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଖାସ କରି ଯଦି ଦେଖିବା ଲୋକସଭା ନିର୍ବାଚନରେ ବା ସାଧାରଣ ନିର୍ବାଚନରେ ଜାମ୍ମୁ କାଶ୍ମୀରରେ 58%ରୁ ଅଧିକ ଭୋଟ ପଡ଼ିଥିଲା ଏବଂ ଯଦି ଫର୍ଷ୍ଟ ଫେଜ୍ କଥା ଆମେ ଆସେମ୍ବଲିର ଦେଖିବା ତାହେଲେ 61%ରୁ ଅଧିକ ମତଦାନ ହୋଇଛି। ଯେତେବେଳେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳାର ସହ ସରିଛି, ଏବେ ଆଶା କରିବା ଏମିତି ଚିତ୍ର, ଭୋଟରଙ୍କ ପାଖରେ ଏତେ ସୁବିଧା ସହଯୋଗ ପହଞ୍ଚିବା, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିଶତ ଆହୁରି ବଢ଼ିବ।
ନିଶ୍ଚିତ ଭାବରେ ଯୋଉଭଳି ଆମେ ଦେଖୁଛେ ଯେ ଆପଣଙ୍କର ଲୋକସଭା ଠାରୁ ଆପଣଙ୍କର ବିଧାନସଭା ନିର୍ବାଚନରେ ବିଶେଷ କରିକିରି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯୋଉଭଳି 61% ଭୋଟଦାନ ହେଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଉତ୍ସାହଜନକ ଫିଗର ଆମେ କହିପାରିବା। ଏବଂ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଏ ଫିଗର ଆଉ ଟିକେ ବଢିବ ଆଶା କରିବା। ଅନ୍ତତଃ ଯଦି 65-70% ପର୍ଯ୍ୟନ୍ତ ଯିବ, ତାହେଲେ ଆମେ କହିପାରିବା ଯେ ଯୋଉଭଳି ଭାବରେ ବାହ୍ୟ ଶକ୍ତି ଜାମ୍ମୁ କାଶ୍ମୀରରେ ଶାନ୍ତି ଚାହାନ୍ତି ନାହିଁ, ସମ୍ପ୍ରୀତି ଚାହାନ୍ତି ନାହିଁ, ସେମାନଙ୍କର ଯୋଉ ହୀନ ଉଦ୍ୟମ ସେଇଟା ପଣ୍ଡ ହବ ବା ସେଇଟାକୁ ନାପସନ୍ଦ କରୁଛନ୍ତି ଜାମ୍ମୁ କାଶ୍ମୀରର ଲୋକ, ଏଇଟା ବାର୍ତ୍ତା ଯିବ। ତ ନିଶ୍ଚିତ ଭାବରେ ଆମେ ଦେଖୁଛେ
ଆର୍ଟିକଲ 370 ଉଚ୍ଛେଦ ପରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାମ୍ମୁ କାଶ୍ମୀରରେ ଧୀରେ ଧୀରେ କମିଛି ଏବଂ ତା ଭିତରେ ଯଦି ସାଧାରଣ ନିର୍ବାଚନ ପରଠୁ ଦେଖିବା, ଭୋଟିଂ ପରସେଣ୍ଟେଜ ମଧ୍ୟ ବଢୁଛି। ଅର୍ଥାତ୍ ଇଏ ଦର୍ଶାଉଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପ କମିଛି, ଲୋକଙ୍କ ଭିତରେ ଭୟ କମିଛି ଏବଂ ପୋଲିଂ ଅଧିକାରୀ ଶାନ୍ତି ଶୃଙ୍ଖଳାର ଯାଇ ସୁରୁଖୁରୁରେ ଭୋଟିଂ ମଧ୍ୟ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ।